ବଢୁଛି ଯୁବନେତା ସାଗର ଚରଣ ଦାସଙ୍କ କ୍ରେଜ। 24 ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସାଗର ଚରଣ ଦାସ। ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ବି ଏକ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଙ୍ଗଳବାର ପ୍ରକାଶ ପାଇଛି। ଦୀର୍ଘଦିନ ବ୍ୟବଧାନ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ବିଧାୟକ ପ୍ରାର୍ଥୀ ଭାବେ ନର୍ଲା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ତାଙ୍କ ପୁଅ ସାଗର ଚରଣ ଦାସଙ୍କୁ ପୁଣି ଥରେ ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ନିମନ୍ତେ କଂଗ୍ରେସ ଟିକେଟ ମିଳିଛି। ଭବାନୀପାଟଣା ବିଧାନସଭା ଆସନ ପାଇଁ ମଇଦାନରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସଙ୍କ ପୁଅ ସାଗର ଚରଣ ଦାସ। ଭବାନୀପାଟଣା ଆସନକୁ ପୂର୍ବରୁ ମୋଟ 3 ଥର ଦଖଲ କରିଥିବା କଂଗ୍ରେସ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଏଥର ବି ପୁଅକୁ ମଇଦାନକୁ ଆଣିଛନ୍ତି। 19 ନିର୍ବାଚନରେ ତୃତୀୟ ସ୍ଥାନ ସହ ପରାଜୟ ବରଣ କରିଥିବା ପୁଅ ସାଗର ଭବାନୀପାଟଣାରେ ଏଥର ବି ଭାଗ୍ୟ ପରୀକ୍ଷା କରିବେ ନିଜ ମାଟିରେ। ତେବେ ପ୍ରଚାର ମଇଦାନରେ ପାଦ ଥାପି କଂଗ୍ରେସର ସ୍ଥିତିକୁ ମଜବୁତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ସାଗର। ଏବେ ଗାଁଠୁ ସହର ସବୁଠି ଚର୍ଚ୍ଚାରେ ଅଛନ୍ତି ସାଗର ଚରଣ ଦାସ। ବିଶେଷ କରି ଅଞ୍ଚଳର ସମସ୍ୟା, ଚାଷୀଙ୍କ ସମସ୍ୟା ଏବଂ ଭୋଟରଙ୍କ ମୁଖ୍ୟ ସମସ୍ୟା ଉପରେ ଫୋକସ୍ ରଖିଛନ୍ତି ସାଗର ଦାସ। ଭବାନୀପାଟଣା ଆସନକୁ ପୂର୍ବରୁ ମୋଟ 3 ଥର ଦଖଲ କରିଥିବା କଂଗ୍ରେସ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଏଥର ବି ପୁଅକୁ ମଇଦାନକୁ ଆଣିଛନ୍ତି। ତେବେ ପ୍ରଚାର ମଇଦାନରେ ପାଦ ଥାପି କଂଗ୍ରେସର ସ୍ଥିତିକୁ ମଜବୁତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ସାଗର ଚରଣ ଦାସ। ଏବେ ଗାଁଠୁ ସହର ସବୁଠି ଚର୍ଚ୍ଚାରେ ଅଛନ୍ତି ସାଗର ଚରଣ ଦାସ। ବିଶେଷ କରି ଅଞ୍ଚଳର ସମସ୍ୟା, ଚାଷୀଙ୍କ ସମସ୍ୟା ଏବଂ ଭୋଟରଙ୍କ ମୁଖ୍ୟ ସମସ୍ୟା ଉପରେ ଫୋକସ୍ ରଖିଛନ୍ତି ସାଗର ଚରଣ ଦାସ। ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ବି ଏକ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି।